ମହାମାରୀ କରୋନାର ଦ୍ୱିତୀୟ ଲହରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନାକୁ ପ୍ରତିହତ କରିବା ପାଇଁ ଗୋଟିଏ ସ୍ଥାନରେ ଏକାଧିକ ବ୍ୟକ୍ତି ଯେପରି ଭିଡ଼ ନ କରିବେ, ସେ ନେଇ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଏବଂ ଲକଡାଉନ୍ ପ୍ରକ୍ରିୟା ଲାଗୁ କରାଯାଉଛି। ହେଲେ ଏହି କଟକଣା କଟକ ସଦର 42 ମୌଜାର ବେଣ୍ଟକାର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଟିକାକରଣ ପାଇଁ ବଛାଯାଇଥିବା ବେଣ୍ଟକାର ହାଇସ୍କୁଲ ନିକଟରେ ଲୋକମାନଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। କରୋନାକୁ ରୋକିବା ପାଇଁ ନା ଅଧିକ ବୃଦ୍ଧି କରିବା ପାଇଁ ଏପରି ବ୍ୟବସ୍ଥା ହେଉଛି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଟିକାକରଣ ପାଇଁ ଆସିଥିବା ଲୋକମାନଙ୍କର ଭିଡ଼ କିପରି ହୋଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ପକ୍ଷରୁ ଆଦୌ ନଜର ପଡ଼ୁନି। ପୋଲିସ ପ୍ରଶାସନର ନଜର କେବଳ କିଏ ମାସ୍କ ପିନ୍ଧିନାହିଁ, ତାଠାରୁ ଫାଇନ୍ ଆଦାୟ କିପରି କରାଯିବ, ସେ ନେଇ ଅଧିକ ସକ୍ରିୟ ହୋଇଥିବା ଦେଖିବାକୁ ମିଳୁଛି। ଏପରି କରାଗଲେ କିଛି ସୁଫଳ ମିଳିବ ନାହିଁ, ବରଂ କରୋନା ସଂକ୍ରମଣ କମ୍ ହେବା ବଦଳରେ ବଢ଼ିବ। ଏହା ସହିତ ଟିକାଦାନ କେନ୍ଦ୍ରମାନଙ୍କରେ ଟିକାର ଅଭାବ ଯୋଗୁଁ ଜନସାଧାରଣ ଟିକା ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟିକା ନ ପାଇ ଟିକା କେନ୍ଦ୍ର ପାଖରେ ଦୀର୍ଘ ସମୟ ଧରି ଭିଡ଼ ଜମାଇଥିବା ବ୍ୟକ୍ତିମାନେ ଟିକା ନ ପାଇ ଫେରୁଥିବା ଦେଖିବାକୁ ମିଳୁଛି। କଟକ ସଦର ବ୍ଲକ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କନ୍ଦରପୁର ଏବଂ କିଶୋରନଗର ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏପରି ପରିସ୍ଥିତି ଦେଖାଦେଇଛି। ସୂଚନାଯୋଗ୍ୟ, ଦ୍ୱିତୀୟ ଡୋଜ୍ ଟିକା ନେବାକୁ ବେଣ୍ଟକାର ଉଚ୍ଚ ବିଦ୍ୟାଳୟ ପରିସରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ସମସ୍ୟାର ସମାଧାନ ପୂର୍ବକ ଟିକାଦାନ କେନ୍ଦ୍ରରେ କରୋନା କଟକଣା ପାଳନ, କେବଳ ଟିକା ପଞ୍ଜୀକୃତ ବ୍ୟକ୍ତିବିଶେଷ ନିଜର ଧାର୍ଯ୍ୟ ସମୟ ଅନୁଯାୟୀ ଟିକା କେନ୍ଦ୍ରରେ ଉପସ୍ଥିତ ହେବା, ପ୍ରଶାସନ ପକ୍ଷରୁ ଉପଯୁକ୍ତ ପର୍ଯ୍ୟାପ୍ତ ପରିମାଣରେ ଟିକା ପ୍ରଦାନ, ଟିକାଦାନ କେନ୍ଦ୍ରରେ ଆବଶ୍ୟକ ମୁତାବକ ପୋଲିସ ମୁତୟନ ସହ ଭିଡ଼ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନେବାକୁ କଟକର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଦାବି କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।